ସରିଲା ରାଜ୍ୟସଭା ସସ୍ପେନ୍ସ, ଓଡ଼ିଶାରୁ ଅଶ୍ୱିନୀ ରିପିଟ୍। ଦ୍ୱିତୀୟ ଥର ରାଜ୍ୟସଭା ଯିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତାଙ୍କ ନାଁ ଘୋଷଣା କରିଛି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି। ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ରେଳମନ୍ତ୍ରୀ ଅଶ୍ୱିନୀଙ୍କ ନାଁ ଘୋଷଣା କରିଛି ବିଜେପି କେନ୍ଦ୍ରୀୟ କମିଟି। ଅଶ୍ୱିନୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିଛି ବିଜେଡି। ତେବେ ରାଜ୍ୟରେ ରେଳସେବା, ଟେଲି ଯୋଗାଯୋଗ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ତାଙ୍କୁ ସମର୍ଥନ ଦେଇଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କ ସମର୍ଥନ ପରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ନିର୍ବାଚିତ ହେବା ଏକ ପ୍ରକାରର ନିଶ୍ଚିତ। ଆଜିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରେଳମନ୍ତ୍ରୀ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେଣୁ କାଲି ନାମାଙ୍କନ ପତ୍ର ଦାଖଲ କରିବେ ଅଶ୍ୱିନୀ। ଗତକାଲି ବିଜେଡିରୁ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ ରାଜ୍ୟସଭାର ଦୁଇ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 2019ରେ ବିଜେଡି ସମର୍ଥନରେ ରାଜ୍ୟସଭା ଯାଇଥିଲେ ଅଶ୍ୱିନୀ। ଓଡ଼ିଶା ବିଧାନସଭାରେ ବର୍ତ୍ତମାନ 146 ବିଧାୟକ ରହିଛନ୍ତି। ବିଜେଡିର 100 ବିଧାୟକ ରହିଥିବା ବେଳେ ବିଜେପିର 22 ବିଧାୟକ ରହିଛନ୍ତି। ରାଜ୍ୟସଭାକୁ ନିର୍ବାଚିତ ହେବା ପାଇଁ ପ୍ରତି ପ୍ରାର୍ଥୀଙ୍କୁ 38 ବିଧାୟକଙ୍କ ଭୋଟ ଆବଶ୍ୟକ। ବିଜେପିର 23 ବିଧାୟକଙ୍କ ସହିତ ବିଜେଡିର ସମର୍ଥନ ପରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ନିର୍ବାଚିତ ହେବା ରାସ୍ତା ପରିଷ୍କାର ହୋଇଛି।
ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋର ସାର୍ବଜନିକ ଜୀବନର ସବୁ ନିର୍ଣ୍ଣୟ ପାର୍ଟି ନିଅନ୍ତି। ମୁଁ ପାର୍ଟି ଲିଡରସିପକୁ, ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଯେ ଆଉ ଥରେ ମୋତେ ସେବା କରିବା ପାଇଁ ମୌକା ଦେଇଛନ୍ତି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା ରଖୁଛି।
ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ନିର୍ବାଚନରେ ରାଜ୍ୟସଭାରେ ପ୍ରାର୍ଥୀପତ୍ର କାଲି ଦାଖଲ କରିବେ। ବିଜେପି ରାଜ୍ୟସଭା ଲଢ଼ିବ। ମୋ ପାଖରେ ନମ୍ବର ଅଛି, ଆମେ ଜିତିବୁ। ଆଉ କାହା ପାଖରେ ନମ୍ବର ନାହିଁ। ଆମେ ପଲିଟିକାଲ ସିନେରିଓରେ ଆମେ ଜିତିବୁ, ଆଉ କିଏ ଜିତିବେନି। କୌଣସି ଆଲାଏନ୍ସ ହେବନି, କୌଣସି ଆଲାଏନ୍ସ ନାହିଁ। ସମର୍ଥନ କିଏ ଦବ ନ ଦବ ତା ଦେହରେ ଆଲାଏନ୍ସର ଶବ୍ଦ କୋଉଟା ହେଲା? ସମର୍ଥନ କିଏ ଦବ ତାକୁ ମନା କରିବୁ ସମର୍ଥନ ଦବ ରାଜନୀତିରେ? କାହାରି ସମର୍ଥନ ଆମେ ଲୋଡ଼ିନୁ, ବିଜେପି ଏକାକି ଲଢ଼ିବ। ଯଦି କିଏ ଲଢ଼ିବାକୁ ଇଚ୍ଛା ଅଛି, କାଲି ନମିନେସନ ଅଛି, ନମିନେସନ କରନ୍ତୁ, ଲଢ଼ନ୍ତୁ, ଜିତିବାକୁ ଚେଷ୍ଟା କରନ୍ତୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଅଶ୍ୱିନୀ ବୈଷ୍ଣବ ପୁଣି ଓଡ଼ିଶାରୁ ରିପିଟ୍ ରାଜ୍ୟସଭା ପାଇଁ ଏବଂ କାଲି ସେ ପ୍ରାର୍ଥୀପତ୍ର ଦାଖଲ କରିବେ, ଯାହା ସୂଚନା ରହୁଛି।
ଦେଖନ୍ତୁ ଦୀପ୍ତି, ଆଜି ଯେତେବେଳେ ମାନ୍ୟବର ମନ୍ତ୍ରୀ ଭୁବନେଶ୍ୱର ବିମାନରେ ଓହ୍ଲାଇଥିଲେ, ସେ କହିଥିଲେ ମୁଁ ଗୋଟେ ବିଜେପିର ଶୃଙ୍ଖଳିତ କର୍ମୀ, ମୋତେ ପ୍ରଧାନମନ୍ତ୍ରୀ ଆଶୀର୍ବାଦ କରିବାରୁ ମୁଁ ପୁଣି ରାଜ୍ୟସଭାକୁ ଯାଉଛି ଓ ଜଗନ୍ନାଥଙ୍କୁ ବି ପ୍ରଣାମ କରିଥିଲେ। ଯଦି କହିବା ତାପରେ ଯାଇଥିଲେ ରେଲକୁଞ୍ଜ ଯାଇଥିଲେ, ତାପରେ ଆସିଥିଲେ ବିଜେପି ପାର୍ଟି ଅଫିସ ଆସିଥିଲେ। ବିଜେପି ପାର୍ଟି ଅଫିସରେ ବିଧାୟକମାନଙ୍କ ସହିତ ଆଲୋଚନା ହେଇଥିଲା ତାଙ୍କର। ଗତକାଲି ଯଦି ନାଉରୀ ନାୟକ ଯେଉଁ ସମ୍ବଲପୁର ବିଧାୟକ ଅଛନ୍ତି, ସିଏ ଆସି ବିଧାୟକ ବୈଠକ ସରିଲା ପରେ ଆଜି ସୂଚନା ଦେଲେ ଯେ କାଲି 10ଟା ବେଳେ ଅଶ୍ୱିନୀ ବୈଷ୍ଣବ ଯିବେ ବିଧାନସଭା, ନୋମିନେସନ୍ କରିବେ, ଦୁଇଟା ସେଟ୍ କରିବେ ଆଉ ତିନିଟା ସେଟ୍। ଯେହେତୁ 22 ବିଧାୟକ ଅଛନ୍ତି ଆଉ 15 ବିଧାୟକ ଦରକାର ଥିଲା, ତାକୁ ବିଜେଡି ଯେହେତୁ ତାଙ୍କୁ ସମର୍ଥନ କଲା, ସେ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭା ଯାଉଛନ୍ତି। କାରଣ ଯେତେବେଳେ ରେଳମନ୍ତ୍ରୀ ହେଇଥିଲେ ରାଜ୍ୟକୁ ବହୁତ ରେଳ କୁହନ୍ତୁ, ଟେଲିକମ୍ୟୁନିକେସନ କୁହନ୍ତୁ, ବହୁତ ଅର୍ଥ ଯୋଗାଇ ଦେଇଛନ୍ତି। 10,000 କୋଟି ଯଦି କହିବା ରେଳ ବିଭାଗକୁ ଦେଇଛନ୍ତି। ବନ୍ଦେ ଭାରତ କୁହନ୍ତୁ, ରାଜଧାନୀ ଏକ୍ସପ୍ରେସ୍ କୁହନ୍ତୁ, ତେଜସ୍ ଏକ୍ସପ୍ରେସ୍ କୁହନ୍ତୁ, ଦୋହରୀକରଣ କୁହନ୍ତୁ, ଇଲେକ୍ଟ୍ରିଫିକେସନ୍ କୁହନ୍ତୁ। ଓ ବାହାନାଗାରେ ଯେଉଁଠୁ ମୁଖ୍ୟ କଥା କହିବା, ବାହାନାଗାରେ ଯେଉଁ ରେଳ ଦୁର୍ଘଟଣା ହେଲା, ବହୁତ ଶୀଘ୍ର, ଅତି ଶୀଘ୍ର ତାକୁ ରେଳ ଟ୍ରାକ୍ ତିଆରି କରିକି ନିଜେ ରହିକି ତାକୁ ତଦାରଖ କରିଥିଲେ। ଆଉ ଏଇ ଯେଉଁ ରହିଛି, ଗତକାଲି ସେ ବିଧାନସଭା ଯିବେ, ବିଧାନସଭା 10ଟା ବେଳେ ଯିବେ, ତାଙ୍କର ନୋମିନେସନ୍ ଫାଇଲ୍ କରିବେ, ତାପରେ ସେ ପୁରୀ ମନ୍ଦିର ଯିବେ, ଜଗନ୍ନାଥଙ୍କୁ ଆଶୀର୍ବାଦ ନେବେ। କାରଣ ଜଗନ୍ନାଥଙ୍କୁ ସେ ଆଜି ଯେତେବେଳେ ବି କହିଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦରେ ମୁଁ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ଯାଉଛି। ଯେଉଁ ବି ବିଭାଗ ମିଳିବ ଆଗାମୀ ଦିନରେ, ରେଳ ବିଭାଗ ଯେଉଁ ଅଛି, ଯେଉଁ ବି ମନ୍ତ୍ରୀ ବିଭାଗ ମିଳିବ, ଓଡ଼ିଶା ରାଜ୍ୟ ପାଇଁ ତାଙ୍କର ଅନୁଭୂତି, ତାଙ୍କର ଯେଉଁ ରହିଛି, ସିଏ ତାଙ୍କର ପରିକ୍ରମା ଦେଖେଇବେ ଓ ଅଧିକରୁ ଅଧିକ ଯେମିତି ରାଜସ୍ୱ ବଢ଼ିବ, ରାଜ୍ୟକୁ କେମିତି ଆଗକୁ ବିକାଶ ହେବ, ତାର ହିଁ ତ୍ୱରାନ୍ୱିତ କରିବେ। ଆଜି ଯଦି ବିଜେଡ଼ି ବି ସେମିତି ଯାହା କହିଛି ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସବୁବେଳେ ଦେଖନ୍ତି, ରାଜ୍ୟର ବିକାଶ ଦେଖନ୍ତି, ସେଇଥିପାଇଁ ସମର୍ଥନ କଲେ। କାରଣ ଯେଉଁ ମନ୍ତ୍ରୀ ଅଛନ୍ତି, ରାଜ୍ୟର ବିକାଶ କରୁଛନ୍ତି, ରାଜ୍ୟକୁ ଆଗକୁ ନେଉଛନ୍ତି, ଓଡ଼ିଶାକୁ ଆଗକୁ ନେଉଛନ୍ତି, ତାଙ୍କୁ ସମର୍ଥନ କରାଯାଇଛି, ସମର୍ଥନ କରାଯାଇଛି। ସଭାପତି ଆଜି ସେ ମନମୋହନ ସାମଲ ସ୍ପଷ୍ଟ କହିଦେଇଛନ୍ତି, ସମର୍ଥନ କରିଛନ୍ତି, ଆଲାଏନ୍ସ ହେଇନି। କାରଣ ବିଜେପି ଏକାଏକି ଲଢ଼ିବ 2024 ନିର୍ବାଚନରେ। 2019ରେ ବିଧାୟକ ଯେତେବେଳେ ବିରୋଧୀରେ ବସିଛନ୍ତି, ତାଙ୍କର ସରକାର କେମିତି 2024ରେ କରିବ, ତାର ହିଁ ରଣନୀତି 2 ଦିନ ତଳୁ କରିଥିଲେ। ଆଜି ବି ଅଶ୍ୱିନୀ ବୈଷ୍ଣବକୁ ଦେଇକି ଯଦି କହିବା, ଅଶ୍ୱିନୀ ବୈଷ୍ଣବ ବି ଯେଉଁ କରିଛନ୍ତି, ତାଙ୍କୁ ଆଗାମୀ ଦିନରେ ନୀତିନ ଗଡ଼କରୀ ଆସୁଛନ୍ତି, ରାଜନାଥ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, କେମିତି ବିଜେପି ଏକାକି ଲଢ଼ିବ, ଏଇଟା ସମର୍ଥନ କରିଛନ୍ତି। ତା ବୋଲି ନୁହେଁ ଯେ ଯେଉଁମାନେ କଂଗ୍ରେସ ଯେଉଁ ବିରୋଧ କରୁଛି, ସେମାନେ ଆଲାଏନ୍ସ କରୁଛନ୍ତି। ଆଲାଏନ୍ସ ନୁହଁ, ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ସମର୍ଥନ କରିଛନ୍ତି। ଆଉ ସମର୍ଥନ ଯେଉଁ କରିଛନ୍ତି ଅଶ୍ୱିନୀ ବୈଷ୍ଣବକୁ, ସିଏ ବି ରାଜ୍ୟରେ ବିଗତ ଦିନରେ ବି ବହୁତ ଓଡ଼ିଶାକୁ କିଛି ଲାଭବାନ କରିଛନ୍ତି, ଆଗାମୀ ଦିନରେ ବି ଲାଭବାନ କରିବେ ଦୀପ୍ତି।
ବିଲକୁଲ, ପୂର୍ବରୁ ବି 2019ରେ ଆମେ ଦେଖିଛେ ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯାଇଥିଲେ ଅଶ୍ୱିନୀ ବୈଷ୍ଣବ ଏବଂ ସେ ସମୟରେ ବିଜେଡି ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ ଦିଆଯିବ, ସେ ତାର ବି ନଜିର ରହିଛି। ଦୀପକ।
ହଁ, ଯେମିତି 2019ରେ ପ୍ରଥମ ମୁଖ୍ୟମନ୍ତ୍ରୀ ଡାକିକି ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଯେତେବେଳେ ନେଇଥିଲେ, ସମସ୍ତେ ଚକିତ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଅଶ୍ୱିନୀ ବୈଷ୍ଣବ କିଏ, ତାଙ୍କୁ କେମିତି ସମର୍ଥନ କଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଆସି ନିଜେ 2019 ସ୍ପଷ୍ଟ କରିଥିଲେ ଯେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯାଉଛନ୍ତି, ଏ ଯେଉଁ ବିଜେପି କ୍ୟାଣ୍ଡିଡେଟ୍, ତାଙ୍କୁ ପ୍ରଧାନମନ୍ତ୍ରୀ କହିଥିଲେ ବୋଲିକି। ଆଜି କିନ୍ତୁ ଯଦି କହିବା, ସକାଳେ ଯେଉଁ ପର୍ଯ୍ୟନ୍ତ 11ଟା ପର୍ଯ୍ୟନ୍ତ ବିଜେଡ଼ି ତାଙ୍କର ସ୍ପଷ୍ଟ କରିନଥିଲା, କିନ୍ତୁ କେନ୍ଦ୍ରୀୟ ଯେଉଁ ତାଙ୍କର ଅଛି, ତାଙ୍କ ନାଁ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଆସିଥିଲା। କିନ୍ତୁ ତାକୁ ସ୍ପଷ୍ଟ ଯେତେବେଳେ କରିଥିଲେ, 11:30 ସୁଦ୍ଧା ଯେତେବେଳେ ବିଜେଡ଼ିରୁ ଲେଖା ଆସିଲା ଯେ ନାଇଁ, ଆମେ ସମର୍ଥନ କରିବୁ ଅଶ୍ୱିନୀ ବୈଷ୍ଣବକୁ, ଯେହେତୁ ରାଜ୍ୟର ବିକାଶ ହେଉଛି, ରାଜ୍ୟକୁ ଲାଭବାନ କରିବେ, ସେଇ ଲୋକକୁ ଆମେ ସମର୍ଥନ କରିବୁ। କାରଣ ନବୀନ ପଟ୍ଟନାୟକ ଚାହାନ୍ତି ସବୁବେଳେ ଓଡ଼ିଶାର ବିକାଶ ଚାହାନ୍ତି, ସେମାନଙ୍କର ସମର୍ଥନ ହିଁ ଆଗକୁ ଯେଉଁ ଲୋକ କାମ କରୁଛନ୍ତି ଓଡ଼ିଶା ପାଇଁ, ତାଙ୍କୁ ହିଁ ସମର୍ଥନ କରିଛନ୍ତି ବିଜେଡ଼ି କହିପାରିବା।
ଯଦି ଦେବାଶିଷ ସାମନ୍ତରାୟଙ୍କ କଥା କହିବା, ଏପଟେ ସୁଭାଶିଷ ଖୁଣ୍ଟିଆଙ୍କ କଥା କହିବା ଏବଂ ଅଶ୍ୱିନୀ ବୈଷ୍ଣବ, ଇଏ ତିନି ଜଣଙ୍କୁ ଛାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ କେହି ନାମାଙ୍କନ ଭରି ନାହାନ୍ତି। ଯଦି ଅନ୍ୟ କେହି ନାମାଙ୍କନ ନ ଭରୁଛନ୍ତି, ତେବେ ଇଏ ତିନି ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ। ଦୀପକ।
ହଁ ଦୀପ୍ତି, ଏଇଟା ବି ସୂଚନା ରଖୁଛି, ଆଉ କେହି ନାମାଙ୍କନ ଭରିବାର ବି ସମୟ ନାହିଁ, କାରଣ କାଲି ଗୋଟିଏ ଦିନ ଅଛି ନାମାଙ୍କନ। କାଲି ସମସ୍ତେ ଦୁଇ ଜଣ ଯଦି କହିବା, ଦେବାଶିଷ ସାମନ୍ତରାୟ କୁହନ୍ତୁ, ସୁଭାଶିଷ ଖୁଣ୍ଟିଆ କୁହନ୍ତୁ, ଅଶ୍ୱିନୀ ବୈଷ୍ଣବ ଗତକାଲି କରିବେ। ଆଉ କେହି ନାମାଙ୍କନ କେହି ଭରିବାର ନାହିଁ। ଗୋଟେ ପଥ ସ୍ପଷ୍ଟ ଯେ ତିନି ଜଣ ହିଁ ରାଜ୍ୟସଭା ଯାଉଛନ୍ତି ଓଡ଼ିଶାରୁ, ଆଉ କେହି ନାମାଙ୍କନ ଭରିବାର ବି ଆଉ ସମୟ ହିଁ ନାହିଁ ଦୀପ୍ତି। ଯେଉଁଟାକି ଆଉ ଯଦି ଯିଏ ନାମାଙ୍କନ ଭର୍ତ୍ତି କରିବେ, ତାଙ୍କର ଭୋଟିଂ ହେବ। ଭୋଟିଂ ହେଲେ ବି ଯଦି ଯାହା ସୂଚନା ମିଳୁଛି, ବିଜେଡ଼ି ଯେହେତୁ ସଂଖ୍ୟାଗରିଷ୍ଠ ସାଂସଦ, ଏଇ ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ ଯିଏ ବି ଯିଏ କରିବ, ନୋମିନେସନ୍ କରିବ, ସିଏ ତାର ସେ ପରାଜୟର ମୁଖ୍ୟ ହେବ। ସେଥିପାଇଁ ଆଉ କେହି ବି କରିବେ ନାହିଁ। ସ୍ପଷ୍ଟ ହେଇଗଲାଣି, ତିନି ଜଣ ହିଁ ସାଂସଦ ଯାଉଛନ୍ତି, ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଓ ଅଶ୍ୱିନୀ ବୈଷ୍ଣବ।
ବିଲକୁଲ, ନିହାତି ଭାବରେ ଏଇ ଚିତ୍ର ନିହାତି ଭାବରେ ସ୍ପଷ୍ଟ ହୋଇଛି ଏବଂ ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଦୀପକ, ପଥ ପରିଷ୍କାର ରହିଛି ଏବଂ ନିର୍ଦ୍ୱନ୍ଦ୍ୱରେ ବି ନିର୍ବାଚିତ ହେବାର ଆଶଙ୍କା ବର୍ତ୍ତମାନ ଆଶା କରାଯାଉଛି। ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, ଭୁବନେଶ୍ୱରରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।